ଆମର ଯେନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେନ୍ ସ୍ମାର୍ଟ ହେଲ୍ଥ କାର୍ଡ ହେଇଛେ, ଇଟା ଗୋଟେ ଇନ୍ସୁରାନ୍ସ ନୁହେଁ, ଇଟା ଗୋଟେ ଆସ୍ୟୁରାନ୍ସ। ଯେତେବେଳେ ଇନ୍ସୁରାନ୍ସ କମ୍ପାନୀ ନିକେ ଆପଣ ଧାଇଁ ଯାଏସନ୍, ସେତେବେଳେ ଆପଣଙ୍କୁ ବଡ଼ା କଷ୍ଟ ହେସି। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଇ କାର୍ଡ ଦେଇଛନ୍, ଯେନ୍ଥିରେ ଆଉ ଆପଣଙ୍କୁ ଇନ୍ସୁରାନ୍ସ କମ୍ପାନୀ ମାନଙ୍କର ନିକେ ଧାଇଁବାର ଲାଗି ନାଇଁ ପଡ଼େ। ଆପଣ କାର୍ଡ ଦେବେ ତ ନିଶ୍ଚିତ ଭାବରେ ହେଲ୍ଥ ଆସ୍ୟୁରାନ୍ସ ପାଇବେ। ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ପ୍ରକୃତି ଆର୍ ପ୍ରାଚୀନ କୀର୍ତ୍ତିରାଜିର ମିଲନସ୍ଥଳ ହେଉଛେ ହରିଶଙ୍କର। ଇତାର ଶାନ୍ତ ପରିବେଶ, ଝରଣାର କୁଲକୁଲ ନାଦ ଏବଂ ଭକ୍ତିଭାବ ସମସ୍ତଙ୍କୁ ଇଠାନକେ ଘିଚି ଆନିଥିସି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଇ ଅଞ୍ଚଳର ବିକାଶ ଲାଗି, ପର୍ଯ୍ୟଟନର ବିକାଶ ଲାଗି, ହରିଶଙ୍କର ଏବଂ ଗନ୍ଧମାର୍ଦ୍ଦନର ବିକାଶ ଲାଗି ଆମର ମାଇଟକେ ଆସିଛନ୍ ଏବଂ ଇଥିର୍ ଲାଗି ଯେନ୍ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛେ, ସେଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଦୃତ କରାଯାଇଛେ। ମୁଇଁ ଟେକ୍ନିକାଲ ଟିମ୍କୁ ଅନୁରୋଧ କରମି, ହରିଶଙ୍କର ଡେଭଲପମେଣ୍ଟ ଲାଗି ଯେନ୍ ଅଡ଼ିଓ ଭିଜୁଆଲ ଅଛେ, ସେଟା ପ୍ଲେ କରବାର୍ ଲାଗି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଟନାଗଡ଼ ଗସ୍ତରେ ଅଛନ୍ତି ଏବଂ ପାଟନାଗଡ଼ରେ ହରିଶଙ୍କରର ଇଏ ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାକୁ ଆସିବ, ଯେଉଁଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ଼ର ଆଜି ବଣ୍ଟନ କରାଯିବ। ଏ ହେଉଛି ହରିଶଙ୍କରର ରୂପ ହେବ ଏଭଳି ଭାବରେ। ଏବେ ସବୁ ପର୍ଯ୍ୟଟନସ୍ଥଳୀ ଏବଂ ପୀଠଗୁଡ଼ିକର ବିକାଶର ଦାୟିତ୍ୱ ରାଜ୍ୟ ସରକାରଙ୍କ ହାତରେ। ପୁରୀଠୁ ଏକାମ୍ର ଏବଂ ମା ସମଲେଇଙ୍କ ଠାରୁ ଆରମ୍ଭ କରି ହରିଶଙ୍କର ସବୁଠି ଦେଖିବାକୁ ମିଳିବ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ବ୍ୟବସ୍ଥା। ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ ଏବଂ ସେଠି ସବୁ ଯେଉଁ ବ୍ୟବସାୟୀ ଅଛନ୍ତି, ସ୍ଥାନୀୟ ବ୍ୟବସାୟୀ।
ଆପଣମାନେ ଦେଖିପାରୁଛନ୍ ହରିଶଙ୍କର ମାଷ୍ଟର ପ୍ଲାନ୍, ଯେନ୍ଥିରେ କି ଆପଣଙ୍କର ହରିଶଙ୍କର ଟ୍ରାନ୍ସଫର୍ମେସନ୍ ହେବା ଲାଗି ଯାଉଛେ। ଏଠାରେ ରାସ୍ତାଘାଟର ମରାମତି, parking zone, vending zone, picnic zone, children's park, ଭୋଗ ମଣ୍ଡପ, କଲ୍ୟାଣ ମଣ୍ଡପ, ଆମ୍ପି ଥିଏଟର ଇତ୍ୟାଦି ହେବାର୍ ଲାଗି ଯାଉଛେ। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି, କାଁ ହେଲେ କି ସେ ଆମର ଜଗନ୍ନାଥ ଧାମ ସହିତ ଆମର ସମଲେଶ୍ୱରୀର ପୀଠର ଡେଭଲପମେଣ୍ଟ ସହିତ ଆଜି ହରିଶଙ୍କର ଏବଂ ଗନ୍ଧମାର୍ଦ୍ଦନର ଉନ୍ନତିକରଣ ଲାଗି, ଟ୍ରାନ୍ସଫର୍ମେସନ୍ ଲାଗି ଆମକୁ ଆଜି ଭେଟି ଦେଉଛନ୍। ଆର୍ ମୁଇଁ ଧନ୍ୟବାଦ ଦେମି ଯେ ସେ ଆମର ଓଡ଼ିଶା ଟୁରିଜିମ୍ ଏବଂ OTDC ଉପରେ ତାଙ୍କର ଆସ୍ଥା ପ୍ରକଟ କରିକିନା ଆମକୁ ଇ ଗୁରୁ ଦାୟିତ୍ୱ ଦେଉଛନ୍। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।